ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମୋ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ତ ହେଉଛି ବୁଧବାର, ମୋର ତ ସକାଳ କାମ ପ୍ରାୟ ସରିଗଲାଣି। ଆଜି ଆସୁଛନ୍ତି ଆକ୍ଚୁଆଲି ଆମ ଘରକୁ ଗେଷ୍ଟ। ଗେଷ୍ଟ ମାନେ ମୋ ସାନ ନଣନ୍ଦ ଆସୁଛନ୍ତି। ତ ଏବେ ବାହାରି ନାହାନ୍ତି, ବୋଧେ ଆସିବେ। ତ ଆଜି ପୁରା ଦିନ ସାରାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆସନ୍ତୁ ଦେଖିବା ଆଜି ମୋର ଦିନସାରାର ପ୍ରିପାରେସନ୍ କେମିତି ଚାଲିଛି। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ମୋ କିଚେନରେ ଦେଖାହେଉଛି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ମୋ କିଚେନରେ। ଚାଲନ୍ତୁ ଦେଖିବା ଆଜିର ମେନୁରେ କ'ଣ ଅଛି। ଆଜିର ମେନୁରେ ଅଛି, ଆଜି ମଟନ୍ କରିବି ମୁଁ। ମଟନ୍କୁ ମୁଁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଦେଉଛି। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଟିକେ, ମୁଁ ଏଠି 2 ଚାମଚ ଖଣ୍ଡେ ସୋରିଷ ତେଲ ପକାଇ ଦେଇଛି, ଅଳ୍ପ ଟିକେ ଦହି, ଏସବୁ ପକାଇ ମୁଁ ଭଲସେ ଗୋଳେଇ ନେଉଛି। ମୋତେ ତ ଆହୁରି ଟିକେ ଟାଇମ୍ ଲାଗିବ, ତ ମୁଁ ସେଥିପାଇଁ ଆଗରୁ ହିଁ ମ୍ୟାରିନେଟ୍ କରିକି ରଖିଦେଲି। ପ୍ରାୟ ଅଧଘଣ୍ଟା ପାଖାପାଖି ମ୍ୟାରିନେଟ୍ ହେଇକି ରହିଯାଇଥିବ। ଏପଟେ ମୁଁ ଦେଖାଇ ଦେଉଛି, ମୁଁ କାଲିର ମୋର ଯିଏ କାଲିର ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ମୁଁ ଦହିର ପ୍ରୋସେସଟା କହିଥିଲି। ଦେଖନ୍ତୁ, ମୋ ଦହି କେତେ ବଢ଼ିଆ ସେ ବନିଯାଇଛି, ପୁରା ଥିକ୍ ହେଇକି ବନିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟରେ ମୁଁ ଏଠି ଡାଲି ଭିଜେଇକି ରଖିଦେଇଛି, 2ଟା ଟମାଟୋ କାଟିକି ଏଠି ରଖିଦେଇଛି ଡାଲି କରିବା ପାଇଁ। ମୁଁ ଏଠି ପ୍ରେସର୍ ବି ବସାଇ ଦେଇଛି। ଡାଲି ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଯାଉଛି, 1.5ରୁ 2 ଚାମଚ। ମୁଁ ଏଠି ଫୁଟଣ 1 ଚାମଚ ପକାଇ ଦେଉଛି, ଶୁଖିଲା ଲଙ୍କା, ଟମାଟୋକୁ ପକାଇ ଦେଉଛି। ଏବେ ଗୋଳେଇ ଦେଉଛି ଭଲସେ। ଲାଷ୍ଟରେ ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ର, ବାଲାନ୍ସ ପାଇଁ ଟିକେ 2 ଚାମଚ ଖଣ୍ଡେ ଚିନି ପକାଇ ମୁଁ ୟାକୁ ବନ୍ଦ କରିଦେଇଛି। ଏପଟେ ମୋର ଡାଲି ବସିଯାଇଛି, ଏପଟେ ଭାତ ବି ବସିଗଲାଣି। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ମୁଁ ଏଠି 6ରୁ 7ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି ମଟନ୍ ପାଇଁ। ମିଡ଼ିୟମ୍ ସାଇଜ୍ର 6ରୁ 7, 7ରୁ 8ଟି ପିଆଜ ମୁଁ ଏଠି ରଖିଛି, 2ଟା ଟମାଟୋ ରଖିଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏପଟରେ ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ପ୍ରେସର୍ ସିଟି ଦେବା ବି ଷ୍ଟାର୍ଟ ହେଇଗଲାଣି। ମଟନ୍ ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ଦେନ୍ ତାପରେ ଶୁଖା ମସଲାରେ ମୁଁ ଏଠି ଡାଲଚିନି ରଖିଛି, ବଡ଼ ଅଳେଇଚ ରଖିଛି ଆଉ ତେଜପତ୍ର। ମୋ ପାଖରେ ଗୁଜୁରାତି ଆଉ ଲବଙ୍ଗ ସରିଯାଇଛି, ତ ଏବେ ଆମେ ଏଥିରେ ପକାଇଦେବା। ମୋର ଏପଟେ ଭାତ ବି ଫୁଟିଗଲାଣି। ନେକ୍ସଟ ମୁଁ ପିଆଜ ଏଥର ପକାଇ ଦେଉଛି। ପିଆଜକୁ ଭଲସେ ଭାଜିବେ। ପିଆଜଟା ଜଲ୍ଦି ହେବା ପାଇଁ ମୁଁ ଏଥିରେ ଲୁଣ ଟିକେ ପକାଇ ଦେଉଛି। ଫାଇନାଲି ଡାଲି ମୋର କମ୍ପ୍ଲିଟ୍, ଦେଖିପାରୁଥିବେ। କାଟିକି ରଖିଥିବା ଧନିଆ ପତ୍ର ଟିକେ ଡାଲିରେ ପକାଇ ଦେଉଛି। ଶୁଖା ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, କିଚେନ୍ କିଙ୍ଗ ମସଲା, ଏଇଟା ହେଉଛି ଧନିଆ ଗୁଣ୍ଡ। ପିଆଜ ମୋର ଏଠି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଠି ଅଦା ରସୁଣ ପକାଇ ଭଲ ଭାବରେ ଗୋଳେଇ ନେଇଛି।
ରଖିଥିବା ଶୁଖା ମସଲା ସବୁ ପକାଇ ଦେଉଛି। ମଟନ୍ ମସଲା ମୋର ଏଠି ପାଖାପାଖି ହେଇଗଲାଣି। ମୁଁ ଏଇଠି ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏବେ ପକାଇ ଦେଉଛି। ଦେହରେ ଭଲସେ ମିଶାଇଦେବା। ମଟନ୍ ମୁଁ ଏଠି ଭଲସେ ଗୋଳେଇ ଦେଇଛି। ଏବେ ମୁଁ ତାକୁ କଭର୍ କରିନେଉଛି। ଏପଟରେ ମୋର ଭାତ ବି ହେଇଗଲାଣି। ମୁଁ ଯାଉଛି ଭାତଟାକୁ ଗାଳି ଦେଉଛି। ଏଠି ମୁଁ କିଛି ସମୟ କଷିଲା ପରେ ମିଟ୍ ମସଲା ପକାଇ ନଥିଲି, ମୁଁ ଏବେ ମିଟ୍ ମସଲା ପକାଉଛି। ମୁଁ ଏଠି ଆଉ ଟିକେ ଲୁଣ ପକାଉଛି, କାରଣ ମୁଁ ମଟନ୍ ମ୍ୟାରିନେଟ୍ କଲାବେଳେ ବି ପକାଇଥିଲି ଆଉ ପିଆଜରେ ବି ପକାଇଥିଲି, ତ ମୁଁ ଏତିକି ଜଷ୍ଟ ପକାଉଛି। ଏପଟରେ ମଟନ୍ କଷା ଚାଲିଛି। ଦିଦି ଭାଇ ଆସିକି ଭୁବନେଶ୍ୱରରେ ପହଞ୍ଚି ଗଲେଣି। ଅଜିତ, ପପୁ ଯାଇଛନ୍ତି ତାଙ୍କ ଅଫିସରେ କ'ଣ ଟିକେ କାମ ଅଛି ବୋଲି। ମୁଁ ତାଙ୍କୁ କହିଛି ଯେ ମାଛ ଆଣିବା ପାଇଁ। ସେ କହୁଛନ୍ତି ଚିଙ୍ଗୁଡ଼ି ଆଣିବାକୁ, ମୁଁ କହୁଛି ନାଇଁ, ମାଛ ଆଣିବା ପାଇଁ। ଦେଖାଯାଉ ସେ କ'ଣ ନେଇକି ଆସୁଛନ୍ତି। ଅଲରେଡ଼ି ମୋର ଭାତ, ଡାଲି, ମଟନ୍ ବି ଅଧା ଅଧି ହେଇଗଲାଣି। ସାଲାଡ଼ ପାଇଁ ଯାଉଛି କାଟାକୁଟି କରିବି। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଦେଖାଯାଉ ସେ କ'ଣ ନେଇକି ଆସୁଛନ୍ତି। ସେ ଯଦି ଚିଙ୍ଗୁଡ଼ି, ମୁଁ ତ ତାଙ୍କୁ ପୁରା ଟୋଟାଲି ମନା କରିଛି ଚିଙ୍ଗୁଡ଼ି ନ ଆଣିବା ପାଇଁ। ଦେଖାଯାଉ ସେ କ'ଣ ନେଇକି ଆସିବେ, ସେଇଟା ହିଁ ସେ ଜାଣିଥିବେ। ଆଉ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ମୋ ମଟନ୍ର ଏଠି ବଢ଼ିଆ ତେଲ ବି ବାହାରି ଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଠି କାଟିକି ରଖିଥିବା ଆଳୁ ସବୁ ପକାଇ ଦେଉଛି। ପାଖାପାଖି 50% ମଟନ୍ ହେଇଗଲା ପରେ ହିଁ ମୁଁ ଆଳୁଟା ପକାଇଛି। ଫାଇନାଲି ମୋର ଡାଲି, ଭାତ, ଏଠି ସାଲାଡ଼ ପାଇଁ ମୁଁ କାଟିକି ରଖିଦେଇଛି। ଏଠି ସାଲାଡ଼ ପାଇଁ ମୁଁ ଦହି ବନେଇକି ନେଇଛି। ଦହିରେ ମୁଁ ବିଟ୍ ଲୁଣ ପକାଇଛି, ନର୍ମାଲ୍ ଲୁଣ ବି ପକାଇଛି, ତା ସହିତ ଜିରା, ଭଜା ହେଇଥିବା ଲଙ୍କା ଆଉ ଜିରାର ଗୁଣ୍ଡ ପକାଇଛି, ବ୍ଲାକ୍ ପେପର୍ ବି ପକାଇଛି ଆଉ ତାପରେ ସୋରିଷ ତେଲ ପକାଇଛି। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି ଜାଣିବେ। ଆଚ୍ଛା, ଏପଟେ ମଟନ୍ ମୋର ବସିଛି। ଆଉ ମଟନ୍ର ଲୁକ୍ଟା ଟିକେ ଦେଖନ୍ତୁ। ପାଖାପାଖି 75% ହେଇଗଲା ପରେ ମୁଁ ଏଠି ଟମାଟୋ ପକାଇ ଦେଉଛି। ଆହା, ଆଜି ପୁରା ଜମିଯିବ। ଭଲ ଲାଗୁଛି କୁଆଡ଼ି?
ବଢ଼ିଆ।
ବଢ଼ିଆ ସତ।
ଟେଷ୍ଟି।
ଦେଖନ୍ତୁ, ପୁରା ଫାଇନାଲ୍ ଏବେ ଫୁଟୁଛି। ଲାଷ୍ଟ ମୁଁ ପାଣି ଦେଇସାରିଛି। ଲାଷ୍ଟରେ ମୁଁ ଖାଲି ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ପକାଇକି ୟାକୁ ବାହାର କରିଦେବି। ମାଛ ନେଇକି ଆସିଛନ୍ତି ପୁଣି ନା? ମାଛ ନେଇକି ଆସିଛନ୍ତି, ମାଛ ଆଣିଛନ୍ତି, ମାଛ ନେଇ ଆସିଛନ୍ତି। ମାଛ ତାୱା ଫ୍ରାଏ ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ଜିରା ଆଉ 4-5ଟି ରସୁଣ ନେଇଯାଇଛି। ଆକୁ ପେଷ୍ଟ କରି ୟା ଦେହରେ ପକାଇବି ଆଉ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ହିଁ ଭାଜିବି।
ଫାଇନାଲି ଏବେ ଆମେ ସମସ୍ତେ ଖାଉଛୁ। ଭାଇ, ଅଜିତ, ଦିଦି, ଝିଅ, ମୁଁ ସମସ୍ତେ ଏକାଠି ବସିକି ଖାଉଛୁ। ମୁଁ ଖାଇଲା ବେଳେ ଭିଡ଼ିଓ ଖାଲି କରିଦେଇଥିଲି ଏମିତି ଟିକେ।
ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି। ଆମେ ଦିଦି ଆଉ ଝିଅ ସମସ୍ତେ ଏବେ ବାହାରିଛୁ ବୁଲି ଯିବା ପାଇଁ। କୁଆଡ଼େ ଯିବା? ଧଉଳି। ଧଉଳି, ଧଉଳି ଯିବାର ପ୍ଲାନିଂରେ ଅଛୁ। ଦେଖାଯାଉ କ'ଣ ହେଉଛି। ଆଉ ପାର୍କ ଯିବା, ଦେଖିବା କୁଆଡ଼େ ଗୋଟେ ଯିବା। ଆଉ ଭାଇ ଯିବା କୋଉଠିକି? ଭାଇ, ଭାଇ ପୁରା ନିଦରେ, ଭାଇ ପୁରା ନିଦରେ, ଭାଇ ଏଠି ପୁରା ନିଦରେ। ଭାଇ କଣ ଦେଖୁଛନ୍ତି? ଆମେ ଭଲ ଦେଖାଯାଉଛୁ ନା ସମସ୍ତେ?
ହେଲା, ଚାଲ।
ଯିବା କୋଉଠିକି ଆମେ? ଆମର ଏପର୍ଯ୍ୟନ୍ତ ଫାଇନାଲ ବି ହେଇନି ଆମେ କୁଆଡ଼େ ଯାଉଛୁ। ବାହାର ବାହାର ବାହାର। ବେଶୀ କରିବନି, 2-3 ମିନିଟ୍ ଲେଖା, ମାନେ ଗୋଟେ ମିନିଟ୍ ଲେଖା କରିବ, ହେଲା? ଗୋଟେ ଗୋଟେ ମିନିଟ୍ କରିବ।
ବାଇଗଣ ବଡ଼ ହଂସଟା।
ରଖିଦିଅ, ରଖିଦିଅ। ଝିଅ ଫ୍ୟାମିଲି।
ସେଇ ଏଇଠି କୋଉଠି ପାଖ ଟିକେ ଖଣ୍ଡଗିରି ଫଣ୍ଡଗିରି ବୁଲିକି ତାପରେ ଛାଡ଼ିଦେଇକି ପଳେଇବା ଆଉ। ହଁ, ପପୁ କହିଲି ଚାଲେ ଚାଲେ ଚାଲେ, ହଜାର ଥର ଡାକିଲି, କହିଲା ନା ମୁଁ ଯିବିନି, ମୁଁ ଶୋଇବି। ରହିଯା। କାଳିଆ କହିଲା ମୁଁ ଯାଇଛି ବୁଲି ଖଣ୍ଡଗିରି। ମୁଁ କହିଲି ହଉ ଚାଲେ ଏଠି ବୁଲି ଆସିବା ଆଉ। ମୁଁ କହିଲି ଛାଡ଼ିଦେଇକି ଆମେ ପଳେଇବୁ ଆଉ। ମୋର କଣ ନା କାଳିଆ ମମ୍ବର।
ଭାଇ, ଆମେ କୋଉଠି ଆଇଛେ?
ସେଇପଟକୁ
ଖଣ୍ଡଗିରି।
ଖଣ୍ଡଗିରି। ସୋ ଆଉ କଣ କ୍ୟାମେରା ଏଠି ବଡି ମାମୁଁ, ଏଇଠି ପାହାଡ଼।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ଖଣ୍ଡଗିରି ପାହାଡ଼ ଉପରେ। ଦେଖନ୍ତୁ ପୁରା ଭୁବନେଶ୍ୱରର ନଜାରାଟା। ମୁଁ ପୁରା ପାହାଡ଼ ଚଢ଼ି ଚଢ଼ି ଆସିଛି, ପୁରା ଧଇଁ ସଇଁ ହେଇଯାଉଛି। ଦେଖନ୍ତୁ, ଏଠି ପୁରା ଲୋକ ପୁରା ଭର୍ତ୍ତି। ଏଇଠି ଅଛନ୍ତି ଦିଦି, ଭାଇ, ଝିଅ, ଅଜିତ। ସେପଟ ଉଦୟଗିରି। କୁଆଡ଼େ ଚାଲିଲେ ଇଏ? ଇଏ ବାପ ଝିଅ ଟୋଟାଲ ମାନୁନାହାନ୍ତି, ପୁରା ମାଡ଼ି ଚାଲିଛନ୍ତି। ହାଲିଆ ହେଇଗଲ ବସି? ହଁ, ହାଲିଆ ହେଇଗଲ? ହୁଁ। ଭୁବନେଶ୍ୱରଟା ପୁରା ସୁନ୍ଦର ଦେଖାଯାଉଛି ଏଇ ପାହାଡ଼ରୁ। ଏଇ, ଭୋକ ଲାଗିଲାଣି, ଭୋକ ଲାଗିଲାଣି ମତେ କୁହ। ଭୋକ ଲାଗିଲାଣି? ହଁ, ସତରେ।
ଯାଇ ପତ୍ର ଖାଇଦେ।
କଣ ସବୁ ଲେଖିଛି ପଢିଲୁ?
ଭିଡ଼ିଓ।
କାଳିଆ।
ଭିଡ଼ିଓ।
ବ୍ଲକ୍ କରିଦେଇଥିଲି, ଖୋଲିଲି ମାନେ ସେ ମୁଁ ଯୋଉ ପଟେ ଲଗେଇବି ସେ ନେଇକି ଗପିଲା। ନିକୁନ, ମୁଁ ତ ବ୍ଲକ୍ କରିଦେଇଥିଲି। ଆମେ ସେଦିନ ବୁଲିବାକୁ କ'ଣ ଲେଖିଛି ମୁଁ କିଛି ବୁଝିପାରୁନି। ମୋ ଫଟୋକୁ ମୁଁ ଯୋଉଟା ରଖିଥିଲି ତାକୁ ଦେଇକି ସେ କ'ଣ ଲେଖିଛି କାଲି।
ଆମେ ବି ଖଣ୍ଡଗିରିରୁ ରିଟର୍ଣ୍ଣ କରୁଛୁ ଘରକୁ।
ହଉ, କ'ଣ ପ୍ଲାନ୍?
ରାସ୍ତାରେ କ'ଣ ଟିକେ ଚାଟ୍ ଗୁପଚୁପ୍ ଖାଇ ଦେଇକି ଯିବୁ ଆଉ, କାରଣ ଖରାବେଳେ ତ ମଟନ୍ ଫଟନ୍ ଖାଇଛୁ ନା, ଆଉ ଇଚ୍ଛା ନାହିଁ କିଛି ନନଭେଜ୍ ଖାଇବା ପାଇଁ। ଖାଇଦେଇକି ଯିବୁ ଆଉ। ଫାଇନାଲି ଆଜିର ବୁଲାବୁଲି ସବୁ ସରିଲା। ଦିଦି ଭାଇ ବି ଏବେ ପଳେଇଗଲେଣି, ପୁରା ଥକି ଗଲୁଣି।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।